ପ୍ରଧାନମନ୍ତ୍ରୀ ସମ୍ମାନିତ କଲେ, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ନିଜର କାହାଣୀ କହିଲେ। ଏ ଦୁଇଟି ଚିତ୍ର କହୁଛି କିପରି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର କାମିଆ ଜାନିଙ୍କ ଫ୍ୟାନ୍ ପାଲଟିଛନ୍ତି ଉଭୟ କେନ୍ଦ୍ର ସରକାର ଓ ବିଜେପିର କେନ୍ଦ୍ରୀୟ ନେତା। ପୂର୍ବରୁ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ମଧ୍ୟ କାମିଆ ଜାନି ଏକ ଏପିସୋଡ କରିଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶା ପ୍ରସଙ୍ଗରେ କାମିଆଙ୍କୁ ନେଇ ଓଡ଼ିଶା ବିଜେପିର ଆଭିମୁଖ୍ୟରେ ବ୍ୟତିକ୍ରମ କାହିଁକି? ଯେତେବେଳେ ଖୋଦ୍ ପ୍ରଧାନମନ୍ତ୍ରୀ ମହିଳା ଦିବସ ଅବସରରେ କାମିଆଙ୍କୁ ଜାତୀୟ କ୍ରିଏଟର୍ସ ଆୱାର୍ଡରେ ସମ୍ମାନିତ କରୁଛନ୍ତି, ସେହି କାମିଆ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରଚାର ପ୍ରସାର କରିବା ବେଳେ କାହିଁକି ଅସହିଷ୍ଣୁ ହୋଇପଡ଼ିଥିଲେ ରାଜ୍ୟ ବିଜେପି ନେତା? ସେହିପରି କର୍ଲିଟେଲ୍ ୟୁଟ୍ୟୁବ୍ ଚ୍ୟାନେଲର ସଣ୍ଡେ ବ୍ରଞ୍ଚରେ କାମିଆଙ୍କ ସହ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ଏପିସୋଡ ରହିଛି। ଘଣ୍ଟାଏରୁ ଅଧିକ ସମୟର ଏହି ଏପିସୋଡରେ ସ୍ମୃତି ବାଣ୍ଟିଛନ୍ତି ନିଜ ଜୀବନର ଖଟାମିଠା ସ୍ମୃତି। ପ୍ରସିଦ୍ଧ ଟ୍ରାଭେଲ ଆଣ୍ଡ ଫୁଡ୍ ବ୍ଲଗର ଏବଂ କର୍ଲିଟେଲ୍ସ ୟୁଟ୍ୟୁବ୍ ଚ୍ୟାନେଲର ପ୍ରତିଷ୍ଠାତା କାମିଆ ଜାନି। ସାରା ଦେଶ ବୁଲି ସେ ବିଭିନ୍ନ ମନ୍ଦିରର କାହାଣୀ କହିଥାନ୍ତି। ପୁରୀ ଆସି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ଭିଡିଓ କରି ଏହାର ପ୍ରଚାର ପ୍ରସାର କରିଥିଲେ। ହେଲେ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବାକୁ ଉଦ୍ୟମ କରିଥିଲେ ରାଜ୍ୟ ବିଜେପି ନେତା। କାମିଆ ଜାନିଙ୍କୁ ମୋହରା କରି କ୍ରମାଗତ ଭାବେ ବିଭ୍ରାନ୍ତିକର ତଥ୍ୟ ସହ ମିଛ ଖବର ମଧ୍ୟ ପ୍ରଚାର କରିଥିଲେ। ବିବାଦ ଜୋର ଧରିବା ପରେ ସୋସିଆଲ ମିଡିଆରେ ସ୍ପଷ୍ଟୀକରଣ ରଖିଥିଲେ ନିଜେ କାମିଆ ଜାନି।
जगन्नाथपुरी मंदिर जाने का मेरा मकसद था to seek blessings of Lord Jagannath और वहाँ की इंफ्रास्ट्रक्चरल डेवलपमेंट की इंफॉर्मेशन लोगों तक पहुँचाना। It's unfortunate कि मेरी एक विजिट कंट्रोवर्सी हो गई है। I understand that the temple authorities have some rules और मैं क्लैरिफाई करना चाहूंगी कि मैंने कोई भी रूल ब्रेक नहीं किया। मैं एक प्रैक्टिसिंग हिंदू हूँ और मैंने ना कभी बीफ खाया है और ना ही मैं उसे प्रमोट करती। एंड I Hope ये क्लैरिफिकेशन जिन लोगों को इस मिसअंडरस्टैंडिंग से बुरा लगा है, उन तक जरूर पहुंचे।
ଐତିହ୍ୟ ଓ ଆଧ୍ୟାତ୍ମିକ ପର୍ଯ୍ୟଟନସ୍ଥଳୀର ପ୍ରଚାର ପ୍ରସାର କରୁଛନ୍ତି କାମିଆ। ତେବେ କେଉଁ ଅଭିସନ୍ଧି ରଖି କାମିଆଙ୍କ ଶ୍ରୀମନ୍ଦିର ଭିଡିଓକୁ ନେଇ ଏତେ ତାମସା ଚାଲିଲା, ତାକୁ ନେଇ ପ୍ରଶ୍ନ ଉଠିଛି। କାମିଆଙ୍କୁ ମୋହରା କରି ଶ୍ରୀମନ୍ଦିର ବିକାଶକୁ ବିରୋଧ କରିବାକୁ ହୋଇଥିଲା କି ଷଡ଼ଯନ୍ତ୍ର? ଏବେ ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ରାଜ୍ୟ ବିଜେପିରେ କିନ୍ତୁ ଅସମ୍ଭବ ନୀରବତା। Bureau report, Nandighosh TV.